ଉନ୍ନତିକରଣ କାର୍ଯ୍ୟର ଭୂମିପୂଜନ ଦିବସ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ଯାଜପୁର ଜିଲ୍ଲାର କୋରେଇ ଏବଂ ବ୍ୟାସନଗର ପୌରାଞ୍ଚଳ ସମେତ ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀରେ 24 ଗୋଟି ପ୍ରକଳ୍ପ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯାଇଛି। ଏନେଇ ଅନ୍ୟୁନ ରାଶି 214 କୋଟି ଟଙ୍କାର ସରକାରୀ ଅନୁଦାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବୁ। ପାଖାପାଖି 200 କୋଟି ଟଙ୍କାର ପ୍ରକଳ୍ପ ବ୍ୟାସନଗରକୁ କରିଛନ୍ତି ଏବଂ ତାର ପ୍ରଥମ ରୂପରେଖ ଯାହା ଆମର ଧରୋହର ବ୍ୟାସ ସରୋବର କାର୍ଯ୍ୟ କରିଛନ୍ତି। ତା ସହିତ ମୁଁ ମାନ୍ୟବର ବିଧାୟକ ସୁକିନ୍ଦାକୁ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର ଡିଜାଇନ୍ ନେଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପାଖାପାଖି 68 କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠି ଆରମ୍ଭ ହେବ, ଯେଉଁଥିରେ ପ୍ରଚ୍ଛଦ ଭୂମିକାରେ ଅଶୋକ ଭାଇଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଆମର ପ୍ରୀତିରଞ୍ଜନ ଘଡ଼େଇଙ୍କର ଯେଉଁ ସପୋର୍ଟ ଏଇ ଯେଉଁ ପ୍ରୋଜେକ୍ଟ ପାଇଁ, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଅବଦାନ, ଏଇଟା ଗୋଟେ ବହୁତ ବଡ଼ ରୂପରେଖ ନେବାକୁ ଯାଉଛି। ଏଇଟା ମହାଭାରତ ଥିମ୍ରେ ଏଇଟା କରାହେଉଛି ଏବଂ ମହାଭାରତର ଏଣ୍ଟାୟାର ଆବଷ୍ଟ୍ରାକ୍ଟ, ଏଠି କୌଣସି କନଷ୍ଟ୍ରକ୍ସନ୍ ହେବନି, କେବଳ ଗଛ ଲଗାବ ଏବଂ ଗଛରେ ସେ ଥିମ୍ଟା କରାଯିବ। ତା ସହିତ ପିଇବା ପାଣିଠୁ ଆରମ୍ଭ କରି ଯେତେ ପ୍ରକାର ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍, ଏସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଥିରେ କି ଆମର ସବୁବେଳେ ସେଦିନ କହିଥିଲୁ, ଆମର କମିଟମେଣ୍ଟ ଅଛି, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ମୁଁ ଏବଂ ଆମର ଅଶୋକ ବଳ ମଧ୍ୟ ତିନି ଜଣ ସାଙ୍ଗ ହେଇକି ବ୍ୟାସନଗରର କେମିତି ଡେଭଲପମେଣ୍ଟ ହେବ ଏବଂ କୋରେଇର ସର୍ବାଙ୍ଗୀନ ଉନ୍ନତି ହେବ, ସେ କାର୍ଯ୍ୟକ୍ରମ ରହୁଛି।
ଏହି ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। କୋରାଇ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ।
ବ୍ୟାସ ସରୋବର ସାରା ଭାରତବର୍ଷର ଗର୍ବ ଗୌରବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମ୍ମାନ ଦେଇଛନ୍ତି ତାର ଉନ୍ନତିକରଣ ପାଇଁ। ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଇବା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଏବଂ କୋରେଇର ମାନ୍ୟବର ବିଧାୟକଙ୍କୁ ଅଶୋକ ଭାଇଙ୍କୁ, ସମସ୍ତଙ୍କର ପ୍ରଚେଷ୍ଟାରେ। କାହିଁକିନା ବହୁ ଦିନ ଧରି ଆପଣମାନେ ଦେଖିଥିବେ, ବ୍ୟାସ ସରୋବରର ଉନ୍ନତି ପାଇଁ ସମସ୍ତଙ୍କର ଇଚ୍ଛା ଶକ୍ତି ଥିଲା, କିନ୍ତୁ ଅର୍ଥର କେଉଁଠି ନା କେଉଁଠି ଟିକେ ଆମକୁ ଦେଖାଦେଇଥିଲା, ବାଧକ ସୃଷ୍ଟି ହେଇଥିଲା। କିନ୍ତୁ 6 ଏପ୍ରିଲ 2021ରେ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ସମସ୍ତ ସୁକିନ୍ଦାର ପଞ୍ଚାୟତ ସମିତି ମେମ୍ବର ଯେଉଁମାନେ ବସିଥିଲେ, ଇଚ୍ଛା କରିଥିଲେ, ସହମତି ଦେଇଥିଲେ ନାଇଁ ବ୍ୟାସ ସରୋବର ଉନ୍ନତି ହେଉ। ତେଣୁକରି ତାଙ୍କୁ ବି ମଧ୍ୟ ସୁକିନ୍ଦା ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କର ବି ମଧ୍ୟ ସହମତି ରହିଛି ଏ ଅଞ୍ଚଳର କିଭଳି ଭାବରେ ବ୍ୟାସ ସରୋବର ଉନ୍ନତି ହେଉ। କାରଣ ଇଏ ପରମ୍ପରାକୁ, ଇଏ ଐତିହ୍ୟକୁ ଆଜି ଆମେ ଉଚିତ ସମ୍ମାନ ଆଜି ମିଳିପାରିଛି। କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର 68 କୋଟି ଟଙ୍କାର ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ।
ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ରାଜ୍ୟ ପର୍ଯ୍ୟଟକ ବିଭାଗ ପକ୍ଷରୁ ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 64 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ବ୍ୟାସ ସରୋବରଠାରେ ଯାଜପୁର, କୋରେଇ ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ତିନି ବିଧାୟକ ଉପସ୍ଥିତ ରହି ଅନେକ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ଓ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରିଥିଲେ।
ବହୁ ପ୍ରତୀକ୍ଷା ପରେ ସଫଳତାର ରୂପରେଖ ନେବାକୁ ଗତକାଲିଠୁ ପୁରା ସ୍ଥିର ହେଇଛି। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ ବ୍ୟାସନଗରବାସୀଙ୍କ ତରଫରୁ, କୋରେଇବାସୀ ଏବଂ ଯାଜପୁରବାସୀଙ୍କ ତରଫରୁ। ତାର କାରଣ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଯାଜପୁର ଏବଂ ସୁକିନ୍ଦା, ଏ ଦୁଇ ଭାଇ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ। କୋରେଇ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 213 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁମୋଦନ ସହିତ ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ ବି କରିଛନ୍ତି, ଅନେକ ରୂପରେଖ ଏ ଅଞ୍ଚଳରେ ବଦଳିବା ପାଇଁ କରିଛନ୍ତି। ମୁଁ ବ୍ୟାସନଗର ସହରବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ବ୍ୟାସନଗର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତଙ୍କ ସମେତ ଅନ୍ୟାନ୍ୟ ଯନ୍ତ୍ରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।